ଦର୍ଶକ ବନ୍ଧୁ, ଇଣ୍ଡିଆ ନେପାଳ ମ୍ୟାଚ୍ରେ ବହୁତ କିଛି ରୋମାଞ୍ଚକର ମୁମେଣ୍ଟ ଦେଖିବାକୁ ମିଳିଥିଲା। ନେପାଳ ଭାରତ ବିପକ୍ଷରେ 230 ରନ୍ର ଅବିଶ୍ୱସନୀୟ ପାରି, ବିରାଟ କୋହଲିଙ୍କ ନେପାଳ ଗୀତରେ ଡ୍ୟାନ୍ସ ଏବଂ ଭାରତ ନେପାଳ ପ୍ଲେୟାରଙ୍କୁ ପଦକ ପିନ୍ଧାଇ ଉତ୍ସାହିତ କରିବାର ଦୃଶ୍ୟ। କିନ୍ତୁ ସବୁଠାରୁ ନିଆରା ଏବଂ ମନଛୁଆଁ ମୁହୂର୍ତ୍ତ ଥିଲା ବିରାଟ କୋହଲିଙ୍କ ଅଟୋଗ୍ରାଫ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେପାଳ ଭାରତଠୁ ହାରିବା ପରେ ମଧ୍ୟ ପୂରା ବିଶ୍ୱରେ ପ୍ରଶଂସା ସାଉଁଟୁଛି। ଭାରତ ଭଳି ଶକ୍ତିଶାଳୀ ଦେଶ ବିପକ୍ଷରେ ନେପାଳ ପ୍ଲେୟାରଙ୍କ ଦୃଢ଼ତାର ସହିତ ମୁକାବିଲା କରିବାର ସାହସକୁ ସମସ୍ତଙ୍କ ହୃଦୟ ଜିତି ନେଇଛି। ଏସିଆ କପ୍ର ସୁପର 4ରେ ସ୍ଥାନ ନ ପାଇବା ପରେ ବି ନେପାଳ କ୍ରିକେଟର କିମ୍ବା ନେପାଳବାସୀଙ୍କ ମନରେ ଦୁଃଖ ନାହିଁ, କାରଣ ସେ ଭାରତ ସହିତ ମୁକାବିଲା କରି ରେକର୍ଡ ସୃଷ୍ଟି କରିଛନ୍ତି। ମ୍ୟାଚ୍ ଶେଷ ହେବା ପରେ ନେପାଳର 27 ବର୍ଷୀୟ ଯୁବ ପେସ୍ ବୋଲର ସୋମପଲ କାମି ଅଟୋଗ୍ରାଫ ନେବା ପାଇଁ ବିରାଟଙ୍କ ପାଖକୁ ଆସିଥିଲେ। ସେ ପୁଣି ବଲ୍ କିମ୍ବା ବ୍ୟାଟ୍ କିମ୍ବା ଜର୍ସିରେ ନୁହେଁ, ବରଂ ନିଜ ଜୋତାରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ବିରାଟ ମନରେ କିଛି ନ ଭାବି ଖୁସି ହୋଇ ତାଙ୍କୁ ଜୋତାରେ ଅଟୋଗ୍ରାଫ ଦେଇଥିଲେ, ଯାହା କୋଟି କୋଟି ଦର୍ଶକଙ୍କ ମନକୁ ଛୁଇଁ ଯାଇଥିଲା। ବିରାଟଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ଗତକାଲି ଏକ ଇଣ୍ଟରଭ୍ୟୁରେ ସୋମପଲ କାମିଙ୍କୁ ମିଡିଆ ପଚାରିଥିଲେ କି ବିରାଟ କ'ଣ ସତରେ ଆପଣଙ୍କ ରୋଲ୍ ମଡେଲ? ସୋମପଲ ଯେଉଁ ଉତ୍ତର ଦେଇଥିଲେ, ଆପଣ ଶୁଣି ତାହା ଆଶ୍ଚର୍ଯ୍ୟ ହୋଇଯିବେ। ସୋମପଲ କହିଥିଲେ, "ବିରାଟ ଭାଇ ଖାଲି ମୋ ରୋଲ୍ ମଡେଲ ନୁହନ୍ତି, ସେ ମୋ ପାଇଁ ଭଗବାନ। 2014 ୱାର୍ଲଡ କପ୍ରେ ମୁଁ ତାଙ୍କୁ ଦେଖିଥିଲି ଏବଂ ସେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିଲା। ବିରାଟ ଭାଇ ଶତକ ମାରି ଭାରତକୁ ଜିତାଇଥିଲେ। ମୁଁ ସେହି ସମୟରେ ଷ୍ଟାଡିୟମରେ ଥିଲି। ମ୍ୟାଚ୍ ଶେଷ ହେବା ପରେ ଅଟୋଗ୍ରାଫ ନେବା ପାଇଁ ବିରାଟ ଭାଇଙ୍କ ପାଖକୁ ଯାଇଥିଲି। ବିରାଟ ଭାଇ ଅଟୋଗ୍ରାଫ ଦେବା ସହିତ ମୋତେ ଏକ କଥା କହିଥିଲେ, ଯାହା ମୋ ଜୀବନକୁ ବଦଳାଇ ଦେଇଥିଲା। ବିରାଟ ଭାଇ କହିଥିଲେ କି ନିଜ ଜୀବନର ଲକ୍ଷ୍ୟକୁ କେବେ ନିଜଠୁ ଦୂରେଇ ଦେବନି। ଏ ଦୁନିଆ, ସମାଜ ଯାହା କହୁ, ତାକୁ ନ ଶୁଣି ନିରନ୍ତର ପ୍ରୟାସ ଜାରି ରଖିବ। ତୁମ ସ୍ୱପ୍ନ ତୁମେ ପୂରଣ କରିବ। ଲଗାତାର ମେହନତ ଜାରି ରଖିବ। ଏହା ଶୁଣିବା ପରେ ମୋ ଜୀବନ ବଦଳି ଯାଇଥିଲା ଏବଂ ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଥିଲା। ଯଦି ସେଦିନ ବିରାଟ ଭାଇଙ୍କ ସାଥିରେ ମୋର ସାକ୍ଷାତ ହୋଇନଥାନ୍ତା, ତେବେ ଆଜି ମୁଁ ଏ ଜାଗାରେ ନଥାନ୍ତି।" ଦର୍ଶକ ବନ୍ଧୁ, ସୋମପଲ କାମିଙ୍କ କଥା ଶୁଣିବା ପରେ ଆପଣଙ୍କୁ କ'ଣ ଲାଗୁଛି, ବିରାଟ ଜଣେ ମହାନ ଖେଳାଳି କି ନୁହେଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।